ଧନ୍ୟବାଦ। ଶୁଭ ଅପରାହ୍ନ। ଆପଣ ଦେଖୁଥିଲେ ସଦ୍ୟତମ ବନ୍ୟା ସ୍ଥିତି ଉପରେ ଭିଜୁଆଲ୍ସ ଦେଖୁଥିଲେ ଏବଂ ଦେଖେଇଲ ଭିଜୁଆଲ। ଏବଂ ମୁଁ ଏବଂ ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଆମର ଯିଏକି ବନ୍ୟାଞ୍ଚଳର ବାସିନ୍ଦା, ଆମର ଉପସଭାପତି ଅଛନ୍ତି, ବିଜୁ ଜନତା ଦଳ ତରଫରୁ ଆଜି ଆମେ କହିବାକୁ ଚାହୁଁ ଯେ ସାରା ରାଜ୍ୟରେ ଏକ ସଙ୍ଗୀନ ଅବସ୍ଥା ଆଜି ପ୍ରାକୃତିକ ଦୁର୍ବିପାକରେ ଯେଉଁ ଓଡ଼ିଶା ବାରମ୍ବାର ସନ୍ତୁଳିତ ହୁଏ ଏବଂ ବିଶେଷ କରି ବନ୍ୟାରେ ଲୋକମାନେ କ୍ଷତିଗ୍ରସ୍ତ ହୁଅନ୍ତି, ବନ୍ୟାଠୁ ଆରମ୍ଭ କରି ସାଇକ୍ଲୋନ୍ଠୁ ନେଇକରି ଚିର ଓଡ଼ିଶାର ସହଚର। କିନ୍ତୁ ତାକୁ ଗଲା ଶତାବ୍ଦୀର ଶେଷରେ ଗୋଟେ ଇନଷ୍ଟିଟ୍ୟୁସନାଲ ଫ୍ରେମୱାର୍କ ଜରିଆରେ ଗଲା ମହାବାତ୍ୟାର ଅଭିଜ୍ଞତାରୁ ନେଇକରି ଏବଂ ତାକୁ ଗଲା ସରକାରର ଯେଉଁ ମନୁଷ୍ୟକୃତ ପ୍ରାକୃତିକ ଦୁର୍ବିପାକ ସାଙ୍ଗକୁ ଯେଭଳି ଭାବରେ ପରିଚାଳନାରେ, ବିପର୍ଯ୍ୟୟ ପରିଚାଳନାରେ ବିଫଳତା ସେତେବେଳେ ଜନମାନସକୁ କ୍ରୋଧିତ କରିଥିଲା। ଏବଂ ଏବେ ପୁଣି 25 ବର୍ଷ ପରେ ଆଜି ସେଇଭଳି ସ୍ଥିତି ଯେ ଗୋଟେ ଦେଖିବାକୁ ମିଳୁଛି, ଦାୟିତ୍ୱହୀନତା ବିପର୍ଯ୍ୟୟ ପରିଚାଳନାରେ। ବିଶେଷ କରି ପରିଚାଳନାର ସିଷ୍ଟମ ଥିଲେ ବି ତାକୁ ଯେ ରାଜ୍ୟର ମୁଖ୍ୟ ଏବଂ ଯିଏକି ଜଳ ସମ୍ପଦ ବିଭାଗର ମାନ୍ୟବର ମନ୍ତ୍ରୀ, ତାଙ୍କର ସେଠି ପ୍ରତ୍ୟକ୍ଷ ପରିଚାଳନା, ପରୋକ୍ଷ ପରିଚାଳନାର ଆବଶ୍ୟକତା, ପ୍ରତ୍ୟକ୍ଷ ପରିଚାଳନା ହିଁ ଜରୁରୀ ଆବଶ୍ୟକତା ଥାଏ। ଆଜି ଦେଖିବେ ରାଜ୍ୟ ବନ୍ୟାରେ ଉବୁଟୁବୁ ହେଲା ବେଳେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଏ ଯେଉଁ ସିଷ୍ଟମ ଗୁଡ଼ିକ, ସାଳନ୍ଦୀ ଏବଂ ଆମର ବିପଦ ସଂକେତ ବିଭିନ୍ନ ଜାଗାରେ ଆଜି ମୁଣ୍ଡଳିରେ 9 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି ଏବଂ ତଳ ଅଞ୍ଚଳ କଥା ଅତନୁ ବାବୁ କହିବେ, ଲୁଣା କରଣ୍ଡିଆଠୁ ନେଇକରି ଯେଉଁ ଯେଉଁ ଅଞ୍ଚଳରେ ମଧ୍ୟ ପରିସ୍ଥିତି ଗମ୍ଭୀର ରହିଛି ଏବଂ ରାଜ୍ୟରେ 7 ଜଣ ବ୍ୟକ୍ତିଙ୍କର ଜୀବନହାନି ହେଇଛି ଏବଂ ପ୍ରାୟ 1310 ଜଣ ଗୃହପାଳିତ ପଶୁ ସେମାନେ ମୃତ୍ୟୁବରଣ କରିଛନ୍ତି। ଏଭଳି ସଙ୍ଗୀନ ଅବସ୍ଥାରେ ଏବଂ ହଜାର ହଜାର ହେକ୍ଟର ଜମି ଆଜି ଜଳମଗ୍ନ ହେଇଛି ଏବଂ ଭିତ୍ତିଭୂମି ଧୂଳିସାତ ହେଇଛି। ବର୍ତ୍ତମାନ ସମ୍ବଲପୁର ଏବଂ ସୋନପୁର ସଦ୍ୟତମ ସ୍ଥିତି ହେଉଛି, ସେ ଆପଣଙ୍କ ମିଡ଼ିଆ ଜରିଆରେ ଯାହା ପ୍ରକାଶିତ ହେଉଛି, କଟ୍ ଅଫ୍ ହେଇଛି, ସେ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ତେଣୁ ଏଭଳି ଏକ ସ୍ଥିତିରେ ଯେତେବେଳେ ଗମ୍ଭୀର ସ୍ଥିତି ଅଛି ଏବଂ ଯାହାକି 28 ତାରିଖରୁ ବିଶେଷ କରି ଆହୁରି ତାର ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଛି ଏବଂ ବନ୍ୟା ଯାଉଛି, ବନ୍ୟାରେ ଲୋକ ଆକ୍ରାନ୍ତ ହେଇଛନ୍ତି ଏବଂ ପ୍ରାୟ ମହାନଦୀ ସିଷ୍ଟମର 15ଟି ଜିଲ୍ଲାଠୁ ନେଇ 20ଟି ଜିଲ୍ଲାର ଲୋକ ଊଣା ଅଧିକ ଆକ୍ରାନ୍ତ ହେଇଛନ୍ତି ଏବଂ ସମସ୍ତେ ପ୍ରାୟ ବହୁତ କ୍ଷୟକ୍ଷତି ହେଇଛି, ଜୀବନହାନି ହେଇଛି, ପଶୁମାନଙ୍କର ହାନି ହେଇଛି। ସେ ସମୟରେ ରାଜ୍ୟର ଯେ ନେତା, ସେ କୌଣସି ଦଳର ମୁଖ୍ୟମନ୍ତ୍ରୀ ନୁହନ୍ତି, ଏ ରାଜ୍ୟର ନେତା, ସେ ଯାଇକରି ଦିଲ୍ଲୀରେ ଯେଉଁ କଥା ମାନ୍ୟବର ବିରୋଧୀ ଦଳ ନେତା, ଯିଏ ଜନସାଧାରଣଙ୍କର ନେତା, ଯିଏକି ଓଡ଼ିଶାରେ ପ୍ରାକୃତିକ ଦୁର୍ବିପାକକୁ ଇନଷ୍ଟିଟ୍ୟୁସନାଲାଇଜ କରିବା ଏବଂ ତାକୁ ସେ ମଡେଲଟା ପ୍ରଶଂସିତ ହେଇ ଜାତିସଂଘରେ ବି ପ୍ରଶଂସିତ ହେଇଥିଲା, ତାକୁ ବି ଟ୍ୱିଟ୍ କରିଛନ୍ତି। ଏବଂ ଆମେମାନେ ଜାଣିଛେ ଯେ ଦିଲ୍ଲୀରେ ଯାଇ ସେ ଭୋଜି ଭାତରେ ମାତିଛନ୍ତି ଏବଂ ଦଳର ଶୀର୍ଷ ନେତାମାନେ ସେଠି ଉପସ୍ଥିତ ରହିଛନ୍ତି। ଏବଂ ଏ କଥା ବନ୍ୟା ବିପନ୍ନଙ୍କ ଦୁର୍ଗତଙ୍କର ଦୁର୍ଦ୍ଦଶା, ଯେଉଁଠି ସେ କମାଣ୍ଡ ଧରିବା କଥା ନିଜେ, ସେ ନାହାନ୍ତି। ତେଣୁ ଏକୁ ଆମେ ବିଜୁ ଜନତା ଦଳ ତରଫରୁ ଏଥିରେ ଓଡ଼ିଶାର ଜନସାଧାରଣଙ୍କ କ୍ଷୋଭକୁ ନେଇକରି ତୀବ୍ର ନିନ୍ଦା କରୁଛୁ ଏବଂ ତୁରନ୍ତ ଏ ବିପର୍ଯ୍ୟୟ ପରିଚାଳନାରେ, କାହିଁକିନା ଏଇ ମୁହୂର୍ତ୍ତ ମୁହୂର୍ତ୍ତ ବି ମୂଲ୍ୟବାନ, ସେ ତାର ପରିଚାଳନା ସଠିକ ଭାବରେ, କାରଣ ସେତେବେଳେ ନବୀନ ବାବୁଙ୍କ ସରକାର ବେଳେ ଥିଲା ଯେ ଗୋଟିଏ ଅମୂଲ୍ୟ ଜୀବନ, ଜୀବନ ମୂଲ୍ୟବାନ, ଗୋଟିଏ ଅମୂଲ୍ୟ ଜୀବନ ଯେମିତି ବର୍ବାଦ ନ ହୁଏ, ଜିରୋ କାଜୁଆଲିଟି। ଆଜି ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଜିରୋ କାଜୁଆଲିଟିର କଥା କହୁଛନ୍ତି, କିନ୍ତୁ ଏ ବନ୍ୟାରେ 7ଟି ଜୀବନହାନି ହେଇଛି। ତେଣୁ ଲୋକଙ୍କ ପାଇଁ ଏ ଯେଉଁ ବେପାରବା ମନୋଭାବ, ଦୁର୍ଗତଙ୍କ ପାଇଁ ଯେଉଁଭଳି ଭାବନା, କାର୍ଯ୍ୟକ୍ରମ ଏବଂ ତାକୁ ନେବାର ଯେଉଁ ମାନସିକତା, ସେଇଥିରେ ଆଜି ଉଣା ପଡ଼ିଛି ବୋଲି ପ୍ରତ୍ୟେକ ନାଗରିକ ଆଜି ଅନୁଭବ କରୁଛନ୍ତି। ତେଣୁ ତୁରନ୍ତ ଲୋକଙ୍କ ଜୀବନ ସହିତ ପଶୁପକ୍ଷୀ, ଗୃହପାଳିତଙ୍କଠୁ ଆରମ୍ଭ କରି କ୍ଷୟକ୍ଷତି ସମ୍ପନ୍ନ ଅଧିବାସୀଙ୍କ ସହିତ ଟାଳଟୁଳ ନୀତି ନ କରି, ସେଠି ନ ଖେଳି ତୁରନ୍ତ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ଆମେ ବିଜୁ ଜନତା ଦଳ ତରଫରୁ ଦାବି କରୁଛୁ। ଶ୍ରୀ ଅତନୁ ସବ୍ୟସାଚୀ।
ବନ୍ଧୁଗଣ, ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ବନ୍ୟା ପରିସ୍ଥିତି କିଭଳି ଭାବରେ ସଙ୍ଗୀନ ରୂପ ନେଇଛି। 20ଟି ଜିଲ୍ଲାରୁ ଅଧିକ ଅଞ୍ଚଳ କ୍ଷତିଗ୍ରସ୍ତ ହେଇଛି। ଅନେକ ଲୋକ ବାସହରା ହେଇସାରିଲେଣି। ଗାଈ ଗୋରୁ, ପଶୁ ସେମାନେ ମଧ୍ୟ ଗାଁରୁ ବାହାରେ ରହିଛନ୍ତି। ସେମାନେ କନେକ୍ଟିଭିଟି ବି ନାହିଁ, ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚିନି ଏପର୍ଯ୍ୟନ୍ତ। ଏବଂ ସବୁଠୁ ବିଚିତ୍ର କଥା ହେଉଛି ଯେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ, ଜଳ ସମ୍ପଦ ବିଭାଗ ଯେ ବନ୍ୟାକୁ ନିୟନ୍ତ୍ରିତ କରିଥାଏ, ସେ ବିଭାଗ ପୁରାପୁରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ସାଳନ୍ଦୀ ଠାରୁ ଆରମ୍ଭ କରି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏ ଅନେକ ସ୍ଥାନରେ ଘାଇ ଗୁଡ଼ିକ ହେଇଛି ଏବଂ ଘାଇ ଗୁଡ଼ିକ ମନୁଷ୍ୟକୃତ ଘାଇ ହେଇଛି ବୋଲି ଅଭିଯୋଗ ହେଇଛି। ଆଜି ମଧ୍ୟ ଆମର ବିଜୁ ଜନତା ଦଳର ନେତ୍ରୀ କେବଳ ନୁହନ୍ତି, ସେ ହେଉଛନ୍ତି ଆମର ବିଧାନସଭାର ବରିଷ୍ଠ
ପିଏସସି ଚେୟାରମ୍ୟାନ।
ପିଏସସି ଚେୟାରମ୍ୟାନ। ସେ ମଧ୍ୟ ଆଜି ଅଭିଯୋଗ କରିଛନ୍ତି ଯେ ଯନ୍ତ୍ରୀଙ୍କ ଯୋଗୁଁ ଜଳସମ୍ପଦ ବିଭାଗର ଯେ ଏ ଘାଇ ହେଇଛି ଯାଜପୁର ଜିଲ୍ଲାରେ ଏବଂ ଯାହା ଫଳରେ ଅନେକ ଲୋକ ବାସହରା ହେଇଛନ୍ତି। ଏଭଳି ଯେତେବେଳେ ସଙ୍ଗୀନ ପରିସ୍ଥିତି ସାରା ଓଡ଼ିଶାରେ ଦେଖାଦେଇଛି, ବନ୍ୟାରେ ଉବୁଟୁବୁ ହେଉଛନ୍ତି ସାଧାରଣ ଜନତା, ଯେତେବେଳେ ଆତଙ୍କିତ ହୋଇପଡ଼ିଛନ୍ତି, ସେ ସମୟରେ ସବୁଠୁ ଦୁଃଖ ଏବଂ ଆଶ୍ଚର୍ଯ୍ୟର କଥା ଯେ ଲୋକଙ୍କ ନେତା ବୋଲଉଥିବା ଲୋକଙ୍କ ସରକାରର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକ ଯିଏକି ଜଳସମ୍ପଦ ବିଭାଗର ଦାୟିତ୍ୱରେ ଅଛନ୍ତି, କେବଳ ଜଳସମ୍ପଦ ବିଭାଗ ନୁହଁ, ସାରା ଓଡ଼ିଶା ଲୋକଙ୍କ ଦାୟିତ୍ୱରେ ଯିଏ ଅଛନ୍ତି, ସବୁବେଳେ ଡିମଡିମ ପଡୁଛନ୍ତି, ଆମେ ହେଉଛୁ ଲୋକଙ୍କ ନେତା, ଲୋକଙ୍କ ସରକାର ଚାଲିଛି, ସେ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି।
ଜଳସମ୍ପଦ ବିଭାଗର ମୁଖିଆ।
ବନ୍ୟା ପାଣି ପଶିଲା ଗାଁରେ, ଲୋକ ଛଟପଟ ହେଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିମାନ ଉଡ଼ିଲା ଲୋକଙ୍କ ନେତା ଦିଲ୍ଲୀକି। ଦିଲ୍ଲୀରେ କ'ଣ କରୁଛନ୍ତି? ପ୍ରଥମ ଦିନ ଜଣେ ସାଂସଦଙ୍କ ଘରେ ଭୋଜି ହେଲା। ସେ ଭୋଜିରେ କୋଉମାନେ? ଯେଉଁମାନେ ବନ୍ୟା ପରିସ୍ଥିତି ଦେଖିବା କଥା, ଲୋକଙ୍କ ସାଂସଦ, ଲୋକମାନେ ଯେଉଁମାନଙ୍କୁ ପଠେଇଥିଲେ ଯେ ଦିଲ୍ଲୀ ଦରବାରକୁ ଲୋକଙ୍କ ସମସ୍ୟା ବୁଝିବା ପାଇଁ, ବନ୍ୟା ସମୟରେ ସେମାନଙ୍କୁ ସେଠି ଅଟକେଇ ତାଙ୍କୁ ନୈଶ ଭୋଜି ଦିଆଗଲା ଜଣେ ଓଡ଼ିଶାର ଜଣେ ସାଂସଦଙ୍କ ଘରେ। ଆଉ କୋଉଠି ହେଲା? ଆଜି ଆପଣ ଟେଲିଭିଜନରେ ଦେଖିପାରୁଥିବେ, ଦିଲ୍ଲୀର ସବୁଠୁ ଦାମିକା ହୋଟେଲ ଅଶୋକା ହୋଟେଲରେ, କନଭେନସନ ହଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୋଜି ଦେଲେ, ନୈଶ ଭୋଜି ଦେଲେ ସାଂସଦମାନଙ୍କୁ ସେଠି। ଏଠି କିନ୍ତୁ ଲୋକ ବନ୍ୟାରେ ପଡ଼ିକିରି ଛଟପଟ ହଉଛନ୍ତି। 2 ଦିନ ଯାକ ସେଇଥିରେ ଚାଲିଗଲା। ଆପଣ ଦେଖନ୍ତୁ, 4 ଦିନିଆ ଗସ୍ତ, ଏଠି ଲୋକ ଛଟପଟ ହଉଛନ୍ତି, କିନ୍ତୁ ଲୋକଙ୍କ ନେତା, ଲୋକଙ୍କ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଭୋଜି କରୁଛନ୍ତି। କାହା ଖୁସିରେ, କୋଉ ଖୁସିରେ ହଉଛନ୍ତି, ସେ କଥା ମଧ୍ୟ ଗଣମାଧ୍ୟମ ପଚାରୁଛି। ତାଙ୍କ ଦଳରେ କ'ଣ ହଉଛି ଆମେ ସେ କଥା ବୁଝିବା ପାଇଁ ଚାହୁଁନୁ। କିଏ ଆସିଲେ ତାଙ୍କୁ ସମ୍ବର୍ଦ୍ଧନା ଦିଆହଉଛି, ପଦପଦବୀରୁ ଚାଲିଗଲେ କିମ୍ବା କାହାକୁ ବିଦା କରିଦେଇକିରି କିଏ ଦିଲ୍ଲୀରେ ଯାଇ ଭୋଜି କରୁଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ ଆଜି ଚାହୁଁନୁ। କିନ୍ତୁ ଓଡ଼ିଶାବାସୀ ଯେତେବେଳେ ଆତଙ୍କିତ ହେଇପଡ଼ିଛନ୍ତି ଭୟାବହ ବନ୍ୟା ପରିସ୍ଥିତିରେ, ୟାକୁ ମୁକାବିଲା କରିବା କାହାର ଦାୟିତ୍ୱ? ଦାୟିତ୍ୱ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର। ଆଜ୍ଞା, ମୋର ଆଜି ଗୋଟେ କଥା ମନେ ପଡ଼ିଯାଉଛି। ରୋମ ଯେତେବେଳେ ଜଳୁଥିଲା, ନିରୋ ବଂଶୀ ବାଦନ କରୁଥିଲେ। ଆଜି ଠିକ ସେଇ ଅବସ୍ଥା ଓଡ଼ିଶାରେ ଦେଖାଦେଇଛି। ଆଜି ଆପଣମାନଙ୍କୁ, ଓଡ଼ିଶାବାସୀଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ଯେତେବେଳେ ବନ୍ୟା ଆସେ, ମୁଖ୍ୟମନ୍ତ୍ରୀ ଥାଆନ୍ତି ନବୀନ ପଟ୍ଟନାୟକ। ସେ ସମୟରେ ନିର୍ଦ୍ଦେଶ ଦିଅନ୍ତି, କୌଣସି ସାଂସଦ, ବିଧାୟକ, ମନ୍ତ୍ରୀ କୋଉଠି ରହିପାରିବେନି, ବନ୍ୟାର୍ତ୍ତଙ୍କ ପାଖରେ ସେମାନେ ରହିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ବାରବାର ରିଭ୍ୟୁ କରନ୍ତି, ଲୋକଙ୍କ ପାଖକୁ ଯାଆନ୍ତି। ସେଇଥିପାଇଁ ଓଡ଼ିଶାର ନାଁ ଆଜି ଜାତିସଂଘରେ ମଧ୍ୟ ସ୍ୱର୍ଣ୍ଣାକ୍ଷରରେ ଲେଖା ରହିଛି ଯେ ନବୀନ ପଟ୍ଟନାୟକ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ନମ୍ବର 1। କିନ୍ତୁ ଆଜି ଓଡ଼ିଶାରେ ଯେତେବେଳେ ଏଡ଼େ ବଡ଼ ଡିଜାଷ୍ଟର ଦେଖାଦେଇଛି, ଦେଖା ଦେଉଛି ମଧ୍ୟ, ତାକୁ ମନିଟରିଂ କରିବା ପାଇଁ କେହି ନାହାନ୍ତି ଆଜ୍ଞା। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ କହୁଛି, ପାଇକା ନଦୀବନ୍ଧ ଭାଙ୍ଗିବା ପାଇଁ ବସିଲାଣି। ଯନ୍ତ୍ରୀମାନେ କୋଉଠି ବୁଲୁଛନ୍ତି ମୁଁ ଜାଣିନି। ବାବୁମାନେ ଯେଉଁମାନେ ସବୁ ଦଳୀୟ ନେତାମାନେ ସରକାରରେ ଅଛନ୍ତି, ସେମାନେ ସବୁ ଗୋଟେ ଗୋଟେ ଗେରୁଆ ଟାୱେଲ ପକେଇ ବନ୍ଧ ଜଗିବା ନାଁରେ ଇଞ୍ଜିନିୟରମାନଙ୍କୁ ଧରିକିରି ବୁଲୁଛନ୍ତି, ଫଟୋ ଉଠଉଛନ୍ତି। ଗାଈ ଗୋରୁମାନେ ଖାଇବା ପାଇଁ ପାଉନାହାନ୍ତି।
କୋଉ ବ୍ୟାରେଜରେ ଗେଜ୍ ଷ୍ଟେସନ ଦରକାର ସାର୍?
ଏଭଳିଆ ଭଦ୍ରକ, ବାଲେଶ୍ୱର ଠାରୁ ଆରମ୍ଭ କରି ଯାଜପୁର ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳୁଛି।
ଏନ୍ଓସି ଦଉନାହାନ୍ତି
ତେଣୁ ଆମେ ଏ ଘଟଣାକୁ ତୀବ୍ର ନିନ୍ଦା କରୁଛୁ।
ସାର୍।
ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା, ଲୋକଙ୍କ ସରକାର ବୋଲି ଡିଣ୍ଡିମ ପିଟୁଥିବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଟିକେ ତାଙ୍କ ନିଦ୍ରା ଭାଙ୍ଗୁ ଏବଂ ତୁରନ୍ତ ଏଥିରେ ହସ୍ତକ୍ଷେପ କରିକିରି ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ଲୋକଙ୍କ ପାଖରେ ସରକାର ଠିଆ ହେବ ସେ ବିଷୟରେ ଦେଖନ୍ତୁ।
ଆମର ତ ବସନ୍ତପୁରରେ ଅଛି ଗୋଟେ ଗେଜ୍ ଷ୍ଟେସନ। ବସନ୍ତପୁର କେବେ ମାଗିଥିଲେ?
ଏବଂ ଜଳସମ୍ପଦ ବିଭାଗ ଯେଉଁ ଯନ୍ତ୍ରୀମାନେ ଅଛନ୍ତି, ସେମାନେ ଟିକେ ଜାଗତିଆର ରୁହନ୍ତୁ।
ତଥାପି କହିଦେଉନାହାନ୍ତି, ପ୍ରେସ୍ ମିଟ୍ରେ ଅଛି।
କୌଣସି ବୁଲେଟିନ୍ ନାହିଁ, ଲୋକଙ୍କୁ ସତର୍କତା ଦିଆହେଉନି, କୌଣସି ଜଣାଯାଉନି କ'ଣ ହେଉଛି। ମନୁଷ୍ୟକୃତ ଘାଇ ଗୁଡ଼ିକ ଗୋଟା ପରେ ଗୋଟା ଘଟିକିରି ଚାଲିଛି। ଏ ମୋଟାମୋଟି ଭାବରେ ଏ ଘଟଣାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଆର ଆଶୁ ସମାଧାନ କରିବା ପାଇଁ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ। ଧନ୍ୟବାଦ।
ସାର୍, ଏସ୍ଆରସିରେ ବାରମ୍ବାର ବୈଠକ ବସୁଛି, ମନ୍ତ୍ରୀ ରିଭ୍ୟୁ କରୁଛନ୍ତି, ପ୍ରେସ୍ ରିଲିଜ ଜାରି କରୁଛନ୍ତି, ଆପଣ ଦେଖୁଛନ୍ତି ନା ଦେଖୁନାହାନ୍ତି?
ଆମେ ଦେଖୁଛୁ ଆଜ୍ଞା, କ'ଣ ପ୍ରେସ୍ ରିଲିଜ ଜାରି କରୁଛନ୍ତି। ମୁଁ ତ କହୁଛି, ଆଜି ଯୋଉ ଚାରିଟି ଘାଇ ହେଇଛି, ମନ୍ତ୍ରୀ କହିବେ କି? କୌଣସି ଦାୟିତ୍ୱବାନ ଯୋଉ ସାର୍ ମାନେ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେମାନେ କହିବେ କି କ'ଣ ପାଇଁ ଇଏ ଘାଇ ହେଲା? କେତେ କ୍ୟାଟଲ ଫିଡ୍ ପହଞ୍ଚିଛି ତାର ରିପୋର୍ଟ ଦେବେ କି? ଏପର୍ଯ୍ୟନ୍ତ ରିପୋର୍ଟଟାକୁ ବାହାର କରିନାହାନ୍ତି ସେମାନେ, ସାର୍ବଜନୀନ କରନ୍ତୁ। ଜିଲ୍ଲା ଅଫିସ କି ଯାଇଛି କି ଏପର୍ଯ୍ୟନ୍ତ କ୍ୟାଟଲ ଫିଡ୍? ମୁଁ ପଚାରୁଛି।
ଘାଇ ହେଲେ ମନ୍ତ୍ରୀ ଦାୟୀ ଆପଣ କହୁଛନ୍ତି ନା କଣ କହୁଛନ୍ତି?
ଘାଇ କେବଳ ନୁହେଁ ଆଜ୍ଞା, ଏ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରିତ କରିବା ପାଇଁ, କୋଅର୍ଡିନେଟ କରିବା ପାଇଁ ସରକାରଙ୍କର ଦାୟିତ୍ୱ, ସରକାରଙ୍କର ବ୍ୟବସ୍ଥା।
ସମ୍ପୂର୍ଣ୍ଣ ବିପର୍ଯ୍ୟୟ ପରିଚାଳନାର ଦାୟିତ୍ୱ ଗୋଟେ ଟିମ୍ ହିସାବରେ ସରକାର ନେବା କଥା, ତାର ମୁଖିଆ ହେଉଛନ୍ତି ମୁଖ୍ୟମନ୍ତ୍ରୀ।
ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସାର୍, ମନ୍ତ୍ରୀ ପରା ବସୁଛନ୍ତି, ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ରିଭ୍ୟୁ କରୁଛନ୍ତି ବାରମ୍ବାର, ରିଡ୍ କରୁଛନ୍ତି।
ମୁଁ ଜାଣିନି କ'ଣ ରିଭ୍ୟୁ କରୁଛନ୍ତି କେତେ, ମୁଁ ଜାଣିନି।
ଇଣ୍ଟ୍ରା ଡିପାର୍ଟମେଣ୍ଟ କୋଅର୍ଡିନେସନ
ଆପଣ ଜାଣିବେ ନା ସାର୍,
ତେବେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ରୁହନ୍ତୁ।
ଯଦି
ତେବେ ଆପଣ ଯଦି କହୁଛନ୍ତି ମୁଖ୍ୟମନ୍ତ୍ରୀ
ସାର୍, ଆପଣଙ୍କ 24 ବର୍ଷର ସରକାର କେବେ ଘାଇ ହେଇନି?
ଦିଲ୍ଲୀରେ ରହିକିରି ଭୋଜି, ଆଜ୍ଞା ମୁଁ ସେ କଥା କହୁନି। 24 ବର୍ଷ ସରକାର, 23 ବର୍ଷ ସରକାର ସେଇ କାମ କରନ୍ତି ବୋଲି ଡିଜାଷ୍ଟର ମ୍ୟାନେଜମେଣ୍ଟ ୟୁନିସେଫ ଆୱାର୍ଡ ଦେଇଛି। କିନ୍ତୁ ଏଭଳିଆ ଡିଜାଷ୍ଟର ଟାଇମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ବସିବା ଠିକ ଯଦି ଆପଣମାନେ ଚିନ୍ତା କରନ୍ତୁ।
ୟୁଏନ୍ଓ।
ଧନ୍ୟବାଦ।